ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପଖାଳ ଖିଆ, ମାନେ ତାଙ୍କର ପଖାଳ ଭୋଗ, ପେଜ ପଖାଳ ଏବଂ ଶ୍ରୀ ଜଗନ୍ନାଥ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମର ପଖାଳ ଦିବସ ଭାବରେ ଏକ ସ୍ୱତନ୍ତ୍ର ଦିବସ ମଧ୍ୟ ପାଳନ କରାଯାଏ। ଯେହେତୁ ଆମର ମହାପ୍ରଭୁ ଆରାଧ୍ୟ ଦେବତା ଶ୍ରୀମନ୍ଦିରର ମଉଡ଼ମଣି ଯିଏକି ଜଗନ୍ନାଥ ମହାପ୍ରଭୁଙ୍କଠାରେ ବିଭିନ୍ନ ପ୍ରକାରର ପଖାଳ ଭୋଗ ତାଙ୍କଠାରେ ଲାଗି ହୋଇଥାଏ, ସେଇଥିପାଇଁ ଆମର ମଧ୍ୟ ଏକ ପ୍ରକାରର ପଖାଳ ଦିବସ ମଧ୍ୟ ପାଳନ କରାଯାଏ। ଓଡ଼ିଆରେ ଗୋଟେ କଥା ଅଛି ଯେ ଶାଗ ଖିଆକୁ ପେଜ ଖିଆ ସହିପାରେ ନାହିଁ। ଏହାର ଅର୍ଥ ହେଲା ଯେ ପେଜ ପିଇ ଜୀବନ ବଞ୍ଚୁଥାଏ, ଅର୍ଥାତ୍ ଯିଏ ଅତି ଗରିବ ସେ ଶାଗ ପଖାଳ ଖାଇ ବଞ୍ଚୁଥିବା ଗରିବ ଲୋକଟିକୁ ଈର୍ଷା କରେ। କିନ୍ତୁ ଏଇ ଯେଉଁ ପେଜ ପଖାଳ, ଏ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ଏବଂ ଗାଥା ସହ ଯୋଡ଼ି ହୋଇ ଏହାକୁ ଗୌରବ ଦେଇଛି ଏବଂ ଯେଉଁ ଭକ୍ତ ଦାସିଆ ଉପାଖ୍ୟାନ ଏହାର ଏକ ଉଦାହରଣ। ଏଇ ଯେଉଁ ଉପାଖ୍ୟାନ ଯେଉଁ ଆମର ରାମଦାସ ବିରଚିତ ଦାଢ଼ତା ଭକ୍ତିରେ ସେ କଥା ମଧ୍ୟ ଉଲ୍ଲେଖ ରହିଛି ଯେ ଶ୍ରୀକ୍ଷେତ୍ର ପୁରୀଠାରୁ ପ୍ରାୟ 2 କୋଶ ଦୂର, ମାନେ ଶ୍ରୀକ୍ଷେତ୍ର ଆମର ପୁରୀଠାରୁ 2 କୋଶ ଦୂର, ଯିଏକି ବାଲିଗାଁ ବା ବାଲିଗ୍ରାମ ବା ବାଲିଗାଁରେ ଦାସିଆ ବାଉରୀର ଘର ଏବଂ ସେ ଜାତିରେ ହେଉଛି ଖନ୍ଦାଳ ଏବଂ ଖନ୍ଦାଳ ବା ଖଦାଳ ଏକ ତନ୍ତୀ ବିଶେଷ ଜାତି। ଏବଂ ଦାଢ଼ତା ଭକ୍ତି ଅନୁସାରେ ନାମତା ଦାସିଆ ବାଉରୀ ଶବର ଜାତି ତୁଲେ ସରି, ସେମାନେ ଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ, ତାଙ୍କର ପିଲାପିଲି ନଥିଲେ। ଦାସିଆ ପାପ ପୁଣ୍ୟ କ'ଣ କିଛି ଜାଣିନଥିଲା। ବାଲିଗାଁର ଯେଉଁ ବ୍ରାହ୍ମଣଙ୍କ ଘରେ ବ୍ରତ ଉତ୍ସବ ଆଦିରେ ସେ ନାମ ଗାୟନ ହୁଏ, ତାହା ଦାସିଆକୁ ଭଲ ଲାଗେ। ସେଇଭଳି ଭାବରେ ନାମ ଗାୟନ ଶୁଣୁ ଶୁଣୁ ତା ଭିତରେ ଏକ ଦିବ୍ୟଜ୍ଞାନର ଉଦୟ ହେଲା। ସଜ୍ଜନମାନଙ୍କ ସାଙ୍ଗରେ ବସିଲେ ତାଙ୍କର ମନ ଆନନ୍ଦରେ ବିହଳିତ ହୋଇଯାଏ ଏବଂ କ୍ରମେ ସେ ପାପ ପୂର୍ଣ୍ଣ କ'ଣ ଏବଂ ପୂର୍ଣ୍ଣ କ'ଣ ତାହା ମାନେ ଏସବୁ ଜଗନ୍ନାଥ ମହାପ୍ରଭୁଙ୍କର ସେ ଯେଉଁ ପୁରାଣ ଠାରୁ ସେ ମଧ୍ୟ ଜାଣିପାରେ। ଏବଂ ତାପରେ
ଯେଉଁଦିନ ଯାହା ମିଳେ ସୁଖରେ ଖାଏ, ସୁଖ ଦୁଃଖକୁ ସମାନ ମଣେ। ସବୁ ବର୍ଷ ପରି ସେ ବର୍ଷ ଗୁଣ୍ଡିଚା ଯାତ୍ରା ଆସିଲା। ଦାସିଆ ପୁରୀ ଯାଇ ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲା। ରାମଦାସ ତାହାର ବର୍ଣ୍ଣନା କରି ଲେଖିଛନ୍ତି, କଳା ଶ୍ରୀମୁଖକୁ ଅନାଇ ବେନି ନୟନୁ ଧାର ବହି, ରଙ୍ଗ ଅଧର କଳା ଡୋଳା, ଦେଖି ଭାବରେ ହେଲା ଭୋଳା। ଦାସିଆ ଘରକୁ ଫେରିଲା। ତା ସ୍ତ୍ରୀ ରଙ୍ଗହାଣ୍ଡିରେ ରାନ୍ଧିଥିବା ପେଜ ମିଶା ଭାତ ବା ଜାଉ ଆଣି ତା ଆଗରେ ଥୋଇଦେଲା। ମଝିରେ ଥିଲା ମେଞ୍ଚାଏ ଶାଗ ଭଜା। ତାହାର ସୁନ୍ଦର ବର୍ଣ୍ଣନା ଅଛି ଦାଢ଼ତା ଭକ୍ତିରେ। ତାହା ଦେଖି ଦାସିଆ ମନରେ ଭାବାନ୍ତର ହେଲା। ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟେ ଶାଗ ଦିଶେ କଳା, ସାକ୍ଷାତେ ପଦ୍ମ ଡୋଳା ଏହି, ଏହି କି ରୂପେ ଖାଇବଇଁ। ପରେ ଦାସିଆ ପଠାଇଥିବା ତା ବାଡ଼ିର ନଡ଼ିଆ କିପରି ଜଗନ୍ନାଥ ନେଲେ, ତାହା ଭକ୍ତ ଏବଂ ଭାବଗ୍ରାହୀଙ୍କର ସମ୍ପର୍କର ଏକ ଅନୁପମ କିମ୍ବଦନ୍ତୀ ଆମ ଓଡ଼ିଶାରେ ଗଢ଼ିଛି। ପେଜ ହେଉଛି ରନ୍ଧା ଭାତର ଫେଣ। ଭାତ ରାନ୍ଧିଲେ ଯେଉଁ ଫେଣମୟ ଜଳ ବାହାରେ ତାହା ପେଜ। ପେଜ ମଧ୍ୟ ଅନେକ ଅଞ୍ଚଳରେ ରନ୍ଧା ଭାତକୁ ବୁଝାଏ। ସମ୍ବଲପୁର ଓ ଲରିଆ ଭାଷାରେ ପେଜର ଅର୍ଥ ପଖାଳ। ତାତ୍ପର୍ଯ୍ୟପୂର୍ଣ୍ଣ ଏହି ଯେ ଦାସିଆ ବାଉରୀର ସେଇ ଯେଉଁ ପେଜ ବା ପଖାଳ ମଧ୍ୟ ବା ତା ବାଡ଼ିର ଯେଉଁ ନଡ଼ିଆ ପରି, ତା ବାଡ଼ିର ସେଇ ଯେଉଁ ନଡ଼ିଆ ପରି ଭକ୍ତ ଏବଂ ଭାବଗ୍ରାହୀଙ୍କର କିମ୍ବଦନ୍ତୀର ଅଙ୍ଗ ହୋଇଛି। ଶ୍ରୀ ଜଗନ୍ନାଥଙ୍କର ଭୋଗ ସାମଗ୍ରୀ ମଧ୍ୟରେ ଅନନ୍ୟ 5 ପ୍ରକାରର ପଖାଳ ଭୋଗ ଶ୍ରୀ ଜଗନ୍ନାଥଙ୍କର ପଖାଳ ପ୍ରିୟତାର ନିଦର୍ଶନ ହୋଇଯାଇଛି। ମାର୍ଚ୍ଚ 20 ବିଶ୍ଵ ପଖାଳ ଦିବସ। ତେଣୁ ଏଇ ଯେଉଁ ବିଶ୍ଵ ପଖାଳ ଦିବସ ପାଳନ ଅବସରରେ ଆମେ ଏହା ସତତ ସ୍ମରଣ କରିବା ଆବଶ୍ୟକ। ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି, ଆମ ହୃଦୟର ସ୍ପନ୍ଦନ, ଆମ ଭାବର ଆରାଧ୍ୟ ହୃଦୟେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ସମ୍ପୂର୍ଣ୍ଣ ଭାବେ ମାନବୀୟ ଲୀଳା ଭାବେ ପରିଗଣିତ। ପ୍ରତିଟି ମଣିଷର ଜୀବନଚକ୍ର ପରି ପ୍ରତିଦିନ କର୍ମ ସମ୍ପାଦନ ପରି ସେ ତାଙ୍କର ପ୍ରତିଟି କର୍ମ କରିଥାନ୍ତି। 60 ପଉଟି ପ୍ରସାଦ ପ୍ରତିଦିନ ନିର୍ଦ୍ଧାରିତ ସମୟରେ ଗ୍ରହଣ କରୁଥିବା ମହାପ୍ରଭୁ ମଧ୍ୟ ଆମ ଓଡ଼ିଆଙ୍କ ପରି ସେ ପଖାଳ ଖାଇଥାନ୍ତି। ଆମ ଓଡ଼ିଆ ମାଟି, ଆମର ପାଣି ପବନ, ପ୍ରତିଟି ପାରମ୍ପରିକ ଖାଦ୍ୟ ଭିତରେ ପଖାଳର ବାସ୍ନା ସ୍ୱତନ୍ତ୍ର। ପ୍ରାୟ ପ୍ରତିଟି ଓଡ଼ିଆ ଘରର ଜନଜୀବନରେ ଏଇ ଯେଉଁ ପଖାଳ ଯୋଡ଼ା ହୋଇଛି। ତେବେ ଏଇ ଯେଉଁ ପଖାଳ, ଶ୍ରୀମନ୍ଦିରର ପରମ୍ପରାରେ ମଧ୍ୟ ପଖାଳ ଭୋଗର ବିଧି ରହିଛି। ମହାପ୍ରଭୁଙ୍କ ନିକଟରେ ଦୈନନ୍ଦିନ ଲାଗି ହେଉଥିବା 56 ଭୋଗ ମଧ୍ୟରେ ପଖାଳ ଅନ୍ୟତମ। ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମୟକୁ ଛାଡ଼ିଦେଲେ ବାକି ବର୍ଷର ସମସ୍ତ ଦିବସରେ ଦାରୁ ବ୍ରହ୍ମ ଦାରୁ ଦିଅଁ ସେ ପଖାଳରେ ଆତ୍ମସନ୍ତୋଷ ପାଇଥାନ୍ତି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ଲାଗି ଚନ୍ଦନ ଯାତ୍ରା ଅବସରରେ ଦହି ପଖାଳ ମଣୋହି କରି ମଦନମୋହନ ଚାପ ଖେଳ ପାଇଁ ବାହାରନ୍ତି। ଖରାଦିନେ ଭକ୍ତମାନେ ମହାପ୍ରସାଦକୁ ପଖାଳ କରି ସେମାନେ ଖାଇଥାନ୍ତି। ଶ୍ରୀମନ୍ଦିରରେ ଯେଉଁ ଟଙ୍କ ତୋରାଣି ମିଳେ, ତାହା ମହାପ୍ରସାଦ ପଖାଳରୁ ପ୍ରସ୍ତୁତ ହୋଇଥାଏ। ଏହି ପଖାଳ ଏ ତୁଣ ସୁଆର ଏବଂ ଥାଳି ସୁଆର ସେବକମାନେ ପ୍ରସ୍ତୁତ କରିଥାନ୍ତି। ପଙ୍କ୍ତି ବଡ଼ୁ ସେବକ ଯେଉଁ ଭୋଗରେ ଯେଉଁ ପଖାଳ ଲାଗି ହେବା କଥା, ତାହା ସେ ପନ୍ତି ଲଗେଇଥାନ୍ତି। ଶ୍ରୀମନ୍ଦିରରେ ପଖାଳର ବ୍ୟବସ୍ଥା ସମ୍ପର୍କରେ ସ୍ୱତଲିପିରେ ମଧ୍ୟ ଉଲ୍ଲେଖ ରହିଛି।
ବଡ଼ ସୁଆର ନିଯୋଗ ପରିଚାଳିତ ଏହି ପଖାଳରେ ଶ୍ରୀମନ୍ଦିରରେ 5 ପ୍ରକାରର ପଖାଳ ଅର୍ପଣ କରାଯାଇଥାଏ। ସେଗୁଡ଼ିକ ହେଉଛି ଘିଅ ପଖାଳ, ଦହି ପଖାଳ, ଚିପୁଡ଼ା ପଖାଳ, ଟଭା ପଖାଳ ଏବଂ ସୁବାସିତ ପଖାଳ। ଏହି ପଖାଳ ତିଆରି ପାଇଁ ଶ୍ରୀମନ୍ଦିରର ରୋଷ ଘର ଭିତରେ ସ୍ୱତନ୍ତ୍ର ଭାବେ ଖଡ଼ି ପଥରରେ ଏକ ପଖାଳ କୁଣ୍ଡ ରହିଛି, ଯେଉଁଥିରେ ଅନ୍ନ ଏବଂ ପାଣି ଦ୍ୱାରା ମହାପ୍ରଭୁଙ୍କ ପାଇଁ ଦିବ୍ୟ ପଖାଳ ପ୍ରସ୍ତୁତ ହୋଇଥାଏ। ଏବଂ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଅନ୍ନରେ ପାଣି, ଲୁଣ ଇତ୍ୟାଦି ମିଶାଯାଇ ଚିପୁଡ଼ା ଯାଇ ଏକ ଓଳିରେ ରଖାଯାଏ ଏବଂ ଏହା ଉପରେ ଅଦା, ପାତି, ଭଜା ଜିରା ପକାଯାଇ ତାକୁ ଚିପୁଡ଼ା ପଖାଳ ପ୍ରସ୍ତୁତ କରାଯାଇଥାଏ। ପ୍ରତିଦିନ ମଧ୍ୟାହ୍ନ ଧୂପ ସମୟରେ ଏଇ ଯେଉଁ ପଖାଳ ଠାକୁରଙ୍କ ପାଖରେ ଲାଗି କରାଯାଏ, ଏହାକୁ ଚିପୁଡ଼ା ପଖାଳ କୁହାଯାଏ। ସେହିପରି ଆମ ଓଡ଼ିଆରେ ଟଭା, ଯାହାକି ଠିକ୍ କମଳା ଭଳି ଦେଖାଯାଉଥିବା ଗ୍ରାମାଞ୍ଚଳରେ ଉପଲବ୍ଧ ହେଉଥିବା ଏକ ଖଟା ଜାତୀୟ ଫଳ, ଯାହା ସହ ଜିରା, ଲୁଣ, ଅଦା ଗୁଣ୍ଡ ଏବଂ ପାଣି ମିଶ୍ରିତ ହୋଇ ପ୍ରସ୍ତୁତ କରାଯାଏ। ଏହା ମହାପ୍ରଭୁଙ୍କ ପାଖରେ ଦ୍ୱିପହର ଧୂପ ସମୟରେ ଲାଗି କରାଯାଏ। ସେଇଭଳି ଭାବରେ ଅନ୍ନରେ ପାଣି ମିଶ୍ରିତ ପୂର୍ବକ, ସେଥିରେ ପାଣି ମିଶ୍ରଣ ପୂର୍ବକ ଏଥିରେ ଲୁଣ, ଭଜା ଜିରା, ଅଦା ଗୁଣ୍ଡ, ଲବଣ, ଗୋଲମରିଚ ଇତ୍ୟାଦି ପକାଯାଇ ସୁବାସିତ ପଖାଳ ପ୍ରସ୍ତୁତ କରା ହୋଇଥାଏ। ଏହା ମଧ୍ୟ ମଧ୍ୟାହ୍ନ ଧୂପରେ ଠାକୁରଙ୍କ ପାଖରେ ଲାଗି କରାଯାଇଥାଏ। ତେବେ ଦହି ପଖାଳଟି, ଯେଉଁଥିରେ ଅନ୍ନରେ ପାଣି ମିଶ୍ରଣ ପୂର୍ବକ ଏଥିରେ ଲୁଣ, ଭଜା ଜିରା, ଅଦା ଗୁଣ୍ଡ, ଦହି ଇତ୍ୟାଦି ପକାଯାଇ ଏଇ ଯେଉଁ ପଖାଳ ପ୍ରସ୍ତୁତ ହୋଇଥାଏ, ଏହା ସନ୍ଧ୍ୟା ଧୂପରେ ଠାକୁରଙ୍କର ପାଖରେ ଲାଗି କରାଯାଇଥାଏ। ତେବେ ସବୁଠାରୁ ଆକର୍ଷଣ ହୋଇଥାଏ ଘିଅ ପଖାଳ। ଏହା ମହାପ୍ରଭୁଙ୍କର ବଡ଼ ସିଂହାର ଧୂପ ପରେ ଅର୍ପଣ କରାଯାଇଥାଏ। ଏଥିରେ ଅନ୍ନ, ଲୁଣ, ଅଦାଗଣ୍ଡ, ଦହି ଭଜା, ଜିରା ଇତ୍ୟାଦି ଓଳିରେ ରଖାଯାଇ ସେଥିରେ ଘିଅ ମିଶାଯାଇଥାଏ ଏବଂ ଶ୍ରୀମନ୍ଦିରର ଯେଉଁ ପାରମ୍ପରିକ ପରିଭାଷାରେ ଏହାକୁ ଘିଅ ପଖାଳ କୁହାଯାଏ। ଏଭଳି ଭୋଗ ଅର୍ପଣ ଏବଂ ପ୍ରସ୍ତୁତ ପରମ୍ପରା ବାସ୍ତବିକ ସମଗ୍ର ବିଶ୍ୱରେ ବିରଳ। ଯେଉଁଥିପାଇଁ ଏକ ପ୍ରବାଦ ଅଛି ଯେ ଏମିତିକା ଦିଅଁ କେଉଁଠି ଅଛି, ପଖାଳ ଭାତରେ ଘିଅ ଖାଉଛି। ତେଣୁ ଆମର ଶ୍ରୀମନ୍ଦିର ପରମ୍ପରାରେ ପଖାଳ ସମ୍ପର୍କରେ ସ୍ୱତଲିପିରେ ଯାହା ବର୍ଣ୍ଣନା ରହିଛି, ସେହି ତଥ୍ୟ ମୁତାବକ ମାଦଳା ପାଞ୍ଜିରେ ଉଲ୍ଲେଖ ଥିବା ଯେଉଁ ନୀତି ବ୍ୟବସ୍ଥାରେ ମହାପ୍ରଭୁଙ୍କର ପିଠା ଏବଂ ଭୋଗ ଯୋଡ଼ା ଯାଇଥିବା ସହିତ ତା ସହିତ ମଧ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ପଖାଳ କିନ୍ତୁ ତାହା ଭିତରୁ ପ୍ରାଚୀନ ଏବଂ ସର୍ବପ୍ରଥମ। ତେବେ କେଶରୀ ବଂଶଙ୍କ ସମୟରେ ଥିବା ରୋଷ ଘରେ ପଖାଳ ସମ୍ପର୍କରେ କିଛି ତଥ୍ୟ ମଧ୍ୟ ରହିଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଦିବ୍ୟ ମାନବବାଦର ସମନ୍ୱିତ ଲୀଳାଖେଳାର ଶ୍ରେଷ୍ଠତମ ପ୍ରତୀକ। ସାଧାରଣ ମଣିଷଟିଏ ପରି ଦୈନନ୍ଦିନ ଏବଂ ଅନ୍ୟାନ୍ୟ ବିଶେଷ କର୍ତ୍ତବ୍ୟ ସମ୍ପାଦନ କରି ସେ ଜନ୍ମ ମୃତ୍ୟୁ ମଧ୍ୟ ପ୍ରାପ୍ତ ହୁଅନ୍ତି। ଜନ୍ମ, ଜୀବନ, ମୃତ୍ୟୁ ପରେ ପୁଣି ଜୀବନ ଏବଂ ଜୀବନର ପୁନଶ୍ଚ ମୃତ୍ୟୁ ସାରା ଜୀବଜଗତ ପାଇଁ ଏକ ସ୍ୱାଭାବିକ ପ୍ରକ୍ରିୟା। ଓଡ଼ିଆରେ ଗୋଟେ କଥା ଅଛି ଯେ ଶାଗ ଖିଆକୁ ପେଜ ଖିଆ ସହିପାରେ ନାହିଁ। ଏହାର ଅର୍ଥ ଯେ ପେଜ ପିଇ ଜୀବନ ବଞ୍ଚୁଥାଏ, ଅର୍ଥାତ୍ ଅତି ଗରିବ, ସେ ଶାଗ ପଖାଳ ଖାଇ ବଞ୍ଚୁଥିବା ଗରିବ ଲୋକଟିକୁ ଈର୍ଷା କରେ। କିନ୍ତୁ ଏଇ ଯେଉଁ ପେଜ ଏବଂ ପଖାଳ ଏ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର କଥା ଏବଂ ଗାଥା ସହ ଯୋଡ଼ି ହୋଇ ଏହାକୁ ଗୌରବ ଦେଇଛି। ଆମେ ମହାପ୍ରଭୁଙ୍କର ଯେଉଁ ପଖାଳ ନୀତି ସମ୍ପର୍କରେ ଆଲୋଚନା କଲାବେଳେ ଆମ ସାମ୍ନାକୁ ଆସିଯାଏ ମହାନ ଭକ୍ତ ରାମଦାସଙ୍କ ଦ୍ୱାରା ଲିଖିତ ଝାଡ଼ତା ଭକ୍ତି ପୁସ୍ତକ ସମ୍ପର୍କରେ, ଯେଉଁଥିରେ ମହାପ୍ରଭୁଙ୍କର ସେଇ ଯେଉଁ ପ୍ରାତଃ ସ୍ମରଣୀୟ ଭକ୍ତ ଯିଏକି ଦାସିଆ ବାଉରୀଙ୍କର କଥା ଯେଉଁ ଉଲ୍ଲେଖ ଆମେ କଲୁ। ତତ୍କାଳୀନ ଶ୍ରୀକ୍ଷେତ୍ର ପୁରୀଠାରୁ ଅନନ୍ୟ 2 କୋଶ ଦୂରରେ ବାଲିଗାଁ, ଯେଉଁ ବାଲିଗାଁ ଦାସ ବା ସେଇଠାରେ ପାରମ୍ପରିକ କୌଳିକ ଜାତିରେ ସେ ଥିଲେ ଖନ୍ଦାଳ ସମ୍ପ୍ରଦାୟର। ଏଇ ଯେଉଁ ଖନ୍ଦାଳ ବା ଖନ୍ଦାଳ ତନ୍ତୀ ଜାତି ବିଶେଷ ଏବଂ ତାଙ୍କ ଦ୍ୱାରା କିଭଳି ଭାବରେ ସେଇ ଯେଉଁ ତାଙ୍କର ଭକ୍ତି ଥିଲା, କିଭଳି ଭାବରେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅଚଳା ଭକ୍ତି ଥିଲା ଏଇ ଯେଉଁ ଦାସିଆ ବାଉରୀ। ଏବଂ ଦାସିଆ ତାଙ୍କର ଗ୍ରାମର ବ୍ରାହ୍ମଣଙ୍କ ଘରେ ବ୍ରତ ବା ଆଧ୍ୟାତ୍ମିକ କାର୍ଯ୍ୟ ସମ୍ପାଦନ ବେଳେ ଯେଉଁ ନାମ ଗାୟନ ହୁଏ, ତାହା ତାଙ୍କ ଭିତରେ ହୃଦୟରୁ କେହି ଏକ ମାନେ ସଂକେତ ତାଙ୍କୁ ଦେଇ ଚାଲିଥାଏ। ଏବଂ ଜାତିରେ ଛୋଟ ହୋଇଥିବାରୁ ଏଇ ଯେଉଁ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକର ସମ୍ପାଦନ ଠାରୁ ସେ ଦୂରରେ ରହି ଏହାକୁ ସେ ଶୁଣୁଥାନ୍ତି। ଏହା ଶୁଣିବା ଭିତରେ ବି ତାଙ୍କର ଠାରେ ଏକ ଦିବ୍ୟ ଜ୍ଞାନର ଚୈତନ୍ୟ ଉଦୟ ହୋଇଥିଲା। ସମାଜରେ ଯେତେବେଳେ ସେ ଜଗନ୍ନାଥଙ୍କର ରଥଯାତ୍ରାକୁ ସେ ଯାଇଥିଲେ, ସେତେବେଳେ ସେଇ ରଥଯାତ୍ରାରେ ରଥାରୂଢ଼ ପରମବ୍ରହ୍ମ କାଳିଆ ସାଆନ୍ତଙ୍କୁ ସେ ତାଙ୍କୁ ପେଟ ପୁରାଇ ଦର୍ଶନ କରି ଭକ୍ତ ଯେତେବେଳେ ଘରକୁ ଫେରିଥିଲା ଦାସିଆ ବାଉରୀ, ତନ୍ତୀ ଘରେ ଯେହେତୁ ତାଙ୍କର ଧର୍ମପତ୍ନୀ ଘରେ ଥିବା ଯେଉଁ ରଙ୍ଗହାଣ୍ଡିରେ ଲାଗିଥିବା ଖାଦ୍ୟ ଭାବେ ପେଜ ମିଶା ଭାତ ବା ଜାଉ ଆଣି ତାଙ୍କ ସାମ୍ନାରେ ଥୋଇଥିଲା, ଆଉ ତା ମଝିରେ ଥିଲା ନିଜ ବାଡ଼ିର ମେଞ୍ଚାଏ ଶାଗ ଭଜା। ହୃଦୟସ୍ପର୍ଶୀ ଭାବରେ ଏହା ଅତି ସୁନ୍ଦର ବର୍ଣ୍ଣନା ରହିଛି ଜାଡ଼ତା ଭକ୍ତିରେ। ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟେ ଶାଗ ଦିଶେ କଳା, ସାକ୍ଷାତେ ପଦ୍ମ ଡୋଳା, ଏଇ ସାକ୍ଷାତେ ପଦ୍ମ ଡୋଳା ହୋଇ ଗୋଳିକି ରୂପେ ଖାଇବଇ। ତେଣୁ ଆମ ଓଡ଼ିଆ ଚଳଣିରେ ଏବଂ ଖାଦ୍ୟ ପ୍ରସ୍ତୁତିରେ ପେଜ ହେଉଛି ରନ୍ଧା ଭାତର ଫେଣ। ତେଣୁ ଏଇ ଯେଉଁ ପେଜ ପଖାଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଭଳି ଭାବରେ ଏଇ ଯେଉଁ ପଖାଳ ଅତ୍ୟନ୍ତ ପ୍ରିୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓ ନୀଳାଚଳ ନିବାସାୟ
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।